Hello everyone, welcome back to my channel. ଆଜି ହେଉଛି ଦୁର୍ଗାଷ୍ଟମୀ। ମା ଦୁର୍ଗା ଆପଣମାନଙ୍କ ସମସ୍ତଙ୍କ ଉପରେ ଆଶୀର୍ବାଦ ବନେଇ ରଖିଥାନ୍ତୁ। ଆପଣମାନେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଇଏ ଅଫିସରୁ ଆକ୍ଚୁଆଲି ବହୁତ ଜଲ୍ଦି ପଳେଇ ଆସିଥିଲେ। ନର୍ମାଲି ତ ବହୁତ ଲେଟ୍ରେ ଆସନ୍ତି। ଆଙ୍କୁ ଆଜି ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଇଚ୍ଛା ହେଲା। ଘରେ ପନିର ଥିଲା, ତ ଇଏ କହିଲେ ଆଜି ମୁଁ ସ୍ୟାଣ୍ଡୱିଚ୍ ବନେଇବି। ତ ଆଜି ଇଏ ସ୍ୟାଣ୍ଡୱିଚ୍ ବନେଇଛନ୍ତି। ମୁଁ ସ୍ୟାଣ୍ଡୱିଚ୍ର ରେସିପି ତ ସେୟାର କରୁନି, ଆଉ ଦିନେ କେବେ ମୁଁ ଆଙ୍କୁ ପୁଣି ଆଉ ଥରେ ରିକ୍ୱେଷ୍ଟ କରିବି ଆଉ କହିବି ଯେ ତୁମେ ପ୍ଲିଜ୍ ଟିକେ ସେୟାର କର। ସ୍ୟାଣ୍ଡୱିଚ୍ଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ଇଏ ପନିରର ଷ୍ଟଫିଂ ଦେଇକି ବନେଇଥିଲେ ସ୍ୟାଣ୍ଡୱିଚ୍। ନର୍ମାଲି ତ ମୁଁ ପନିରକୁ ଗ୍ରେଟ୍ କରିକି ବନାଏ, କିନ୍ତୁ ଇଏ ଛୋଟ ଛୋଟ ପିସେସ୍ ତାକୁ କାଟିକି ବନେଇଥିଲେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା। ମୋତେ ତ ଇଭେନ୍ ପନିର ଷ୍ଟଫିଂ ଯେଉଁ ଥିଲା ତାକୁ ନା ମୁଁ ଖାଲିରେ ବି ଖାଇ ଦେଉଥିଲି। ଆକ୍ଚୁଆଲି ସେଇ ଷ୍ଟଫିଂକୁ ନା ରୁଟି ସହିତ ଖାଇଲେ ବି ବହୁତ ଭଲ ଲାଗିବ। ମୁଁ କେବେ ଥରେ ସେୟାର କରିବି ଆଗରେ। ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କାଇଟା ପୁରା ହିଁ ଗ୍ରେ ଦେଖାଯାଉଛି। ଆକ୍ଚୁଆଲି ଆଜି ପୁରା ଦିନ କୁହୁଡ଼ି ହେଇଥିଲା ଏଇଠି। ହାଲକା ହାଲକା କିଛି ସମୟ ପାଇଁ ଖରା ରହିଥିଲା ବାସ୍। ଏମିତି ଲାଗୁଥିଲା ଯେମିତି କିଛି ବି ସମୟରେ ବର୍ଷା ହେଇପାରେ। ସେଇଥିପାଇଁ ବେଶୀ ସମୟ ପାଇଁ ତ ଆମେ ଛାତରେ ରହିଲୁନି। ବାସ୍ ମୁଁ କଫି ନେଇକି ଯାଇଥିଲି, କଫି ପିଇଲୁ ଆଉ ସ୍ୟାଣ୍ଡୱିଚ୍ ଖାଇଲୁ ସନ୍ଧ୍ୟାରେ। ନର୍ମାଲି କ'ଣ ହୁଏ, ଇଏ ତ ଅଫିସରୁ ଆସନ୍ତି, ଆସୁ ଆସୁ ଲେଟ୍ ହେଇଯାଇଥାଏ। ସେଇଥିପାଇଁ କିଛି ସ୍ନାକ୍ସ ମୁଁ ବନେଇ ନଥାଏ ଘରେ। ନର୍ମାଲି ହାଲକା ଫୁଲକା ଏମିତି ସ୍ନାକ୍ସ ଖାଇ ଦେଇଥାଉ, କାଢ଼ା ପିଇଥାଉ, ନହେଲେ ଚା କିମ୍ବା କଫି ପିଇଥାଉ। ମୁଁ ଆକ୍ଚୁଆଲି ସକାଳୁ ରାଜମାଟାକୁ ବତୁରେଇକି ରଖିଦେଇଥିଲି, ରାତିରେ ରାଜମା ବନେଇବି ବୋଲି। କିନ୍ତୁ ଯେହେତୁ ଇଏ ମୋତେ ସନ୍ଧ୍ୟାରେ କହିଲେ ଯେ ସ୍ୟାଣ୍ଡୱିଚ୍ ଖାଇବା, ଆଉ ଆମେ ବହୁତ ଗୁଡ଼ା ସ୍ୟାଣ୍ଡୱିଚ୍ ଖାଇ ଦେଇଥିଲୁ ଆକ୍ଚୁଆଲି ବନେଇକି, ତ ମୁଁ ଭାବିଲି ଯେ ଡିନର୍ କିଛି ବନେଇବିନି। କିନ୍ତୁ ଯେହେତୁ ରାଜମା ସିଝେଇକି ରଖିଥିଲି, ଆକ୍ଚୁଆଲି ମେନ୍ ଜିନିଷ ଏଇଟା କି ମିର୍ଜାପୁର ଆସିଥିଲା ତା'ର ସେକେଣ୍ଡ ସିଜନ୍, ତ ଦୁଇ ଜଣଙ୍କୁ ଦେଖିବାର ଥିଲା। ତ ଆମେ ଟ୍ରାଏ କରିଥିଲୁ ଯେମିତିକି ବି ରନ୍ଧାବଢ଼ା ସବୁ ଜଲ୍ଦି ସେ ସାରି ଦେଇକି ଖାନା ପିନା ନିପଟେଇ ଦେବୁ ଜଲ୍ଦି ସେ, ଆଉ ବସିକି କଣ୍ଟିନ୍ୟୁଅସ୍ ଦେଖିବୁ ମିର୍ଜାପୁର। ତ ସେଇଆ ହିଁ ଆମେ କଲୁ, ଜଲ୍ଦି ଫଟାଫଟ ସେ ସ୍ୟାଣ୍ଡୱିଚ୍ ଖାଇ ନେଇଥିଲୁ। ତ ଆମେ ଭାବୁଥିଲୁ ଯେ ରାତିରେ ଖାଇବୁନି ଡିନର୍, କିନ୍ତୁ ପୁଣି ଆଉ ଥରେ ଭୋକ ଲାଗିଲା, ଯେହେତୁ ଆମେ ଦୁଇ ଜଣ ଯାକ ବହୁତ ଫୁଡ଼ି। ତ ହଜବେଣ୍ଡ ମୋର ଆଜି ରାଜମା ବନେଇଛନ୍ତି, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ସେ କେମିତିକି ରାଜମା ବନେଇଲେ। ତ ହଜବେଣ୍ଡ ଆମେ ଏଇଠି ଡିସ୍କସ୍ କରୁଥିଲୁ ଯେ ସ୍ୟାଣ୍ଡୱିଚ୍ କିଏ ବେଶୀ ଭଲ ବନାଏ, ଇଏ ଯେଉଁଟା ବନେଇଥିଲେ ସେଇଟା ବେଶୀ ବେଟର୍ ଥିଲା ନା ନର୍ମାଲି ମୁଁ ଯେଉଁ ପନିର ସ୍ୟାଣ୍ଡୱିଚ୍ ବନାଏ ସେଇଟା ବେଟର୍ ଥାଏ। ଛାତ ଉପରେ ଆକ୍ଚୁଆଲି ବୁଲିବା ପାଇଁ ମୋତେ ତ ବହୁତ ଭଲ ଲାଗେ। ନର୍ମାଲି କ'ଣ ହୁଏ, ଲେଟ୍ରେ ଯେହେତୁ ଇଏ ଆସନ୍ତି ତ ଆମେ ସ୍ନାକ୍ସ ଫ୍ନାକ୍ସ କରୁ, ତାପରେ ଇଏ ତାଙ୍କର ରେଷ୍ଟ ନିଅନ୍ତି। ରେଷ୍ଟ ମାନେ କ'ଣ, ଇଏ ନର୍ମାଲି କିଛି ମୁଭିଜ୍ ବା ସିରିଜ୍ ଦେଖନ୍ତି, ନିଜ ଲ୍ୟାପଟପ୍ ନେଇକି ହେଡ଼ଫୋନ୍ ଲଗେଇକି ବସିଯାଆନ୍ତି, ଆଉ ମୁଁ ମୋର ଡିନର ପ୍ରିପାରେସନ୍ କରେ। ତ ସେଇ ଚକ୍କରରେ ଟାଇମ୍ ବି ହୁଏନି ବେଶୀ ଗପସପ୍ କରିବା ପାଇଁ। ଆଉ ନର୍ମାଲି ଆମେ କ'ଣ କରୁ, ଏକା ସାଙ୍ଗରେ ସିରିଜ୍ ବହୁତ ରେୟାର ଦେଖୁ, କାରଣ ମୋର ବହୁତ କମ୍ ପେସେନ୍ସ, ମୁଁ ଅଧାରୁ ହିଁ ଛାଡ଼ିଦିଏ, ମୁଁ କୁହେ ମୁଁ ଆଉ ଦେଖିପାରିବିନି। କିନ୍ତୁ ଇଏ ତାଙ୍କର କଣ୍ଟିନ୍ୟୁଅସଲି ବସିକି ଦେଖି ଚାଲିବେ। ତ ଯଦି ଏମିତି କିଛି ସିରିଜ୍ ଆସେ ଯେଉଁଟା କମନ୍ ଚଏସ୍ ଥାଏ ଆମର, ଯେଉଁଟା ଭଲ ଲାଗେ ଦୁଇ ଜଣଙ୍କୁ ଦେଖିବା ପାଇଁ, ତ ମିଶିକି ଦେଖିଥାଉ ଆମେମାନେ। ତ ବାସ୍ ଆମେ କଫି ପିଇଦେଲୁ ଆଉ ସ୍ୟାଣ୍ଡୱିଚ୍ ବି ଖାଇସାରିଲୁ। ଖାଇସାରିଲା ପରେ ଆକ୍ଚୁଆଲି ଆମେ ଭାବିଥିଲୁ ୱାକ୍ରେ ଯିବା ପାଇଁ, ତାପରେ ଭାବିଲୁ ଏତେ ତ ପେଟେ ଖାଇ ଦେଇଛୁ, ଏବେ ଯାଇକି କଣ୍ଟିନ୍ୟୁଅସ୍ ବସିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆମେ ବାସ୍ ଟିକେ ଟହଲି ଦେଲୁ ଉପରେ, ଛାତ ଉପରେ, ଏମିତି ହାଲକା ହାଲକା ଗପିକି। ଥଣ୍ଡା ପଡ଼ି ବସିଲାଣି ଧୀରେ ଧୀରେ, ଏବେ ତ ଅନ୍ଧାର ବହୁତ ଜଲ୍ଦି ବି ହେଇଯାଉଛି। ଆଉ ଗ୍ରାଜୁଆଲି ଥଣ୍ଡା ଯେମିତି ବଢ଼ି ବସିବ, ଏଠି ବହୁତ ହି କୁହୁଡ଼ି ହେଇଯାଏ, ଥଣ୍ଡା ପବନ ବି ବହୁତ ହୁଏ, ତ ଛାତକୁ ବି ଯିବା ଏତେ ହୁଏନି ନର୍ମାଲି। ବେଶୀ ସମୟ ଆଉ ଆମେ ଛାତ ଉପରେ ରହିଲୁନି, ସନ୍ଧ୍ୟା ହେବା ପୂର୍ବରୁ ହିଁ ରିଟର୍ଣ୍ଣ ପଳେଇ ଆସିଲୁ। ଆକ୍ଚୁଆଲି ଏବେ ଯେହେତୁ ଥଣ୍ଡା ପଡ଼ି ବସିଲାଣି, ଅନ୍ଧାର ବହୁତ ଜଲ୍ଦି ହେଇଯାଉଛି, ଆଉ ସନ୍ଧ୍ୟାରେ ଧୂପ ଦେବା ଥାଏ, ସନ୍ଧ୍ୟା ଦେବା ଥାଏ ମୋତେ, ତ ସେଇଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ ରାଜମା ବତୁରେଇକି ରଖିଥିଲି, ତ ମୁଁ ଘରକୁ ଆସିକି ସନ୍ଧ୍ୟା ଦେଉଥିଲି, ପ୍ରିପାରେସନ୍ ସବୁ ଆଗରୁ କରିଦେଇଥିଲି ରାନ୍ଧିବା ପାଇଁ। ତାପରେ ଦେଖିବା ଇଏ କେମିତି ବନାଉଛନ୍ତି। ଯେହେତୁ ଅଷ୍ଟମୀ ଥିଲା, ପିଆଜ ରସୁଣ ଖାଉନଥିଲୁ, ସେଇଥିପାଇଁ ବିନା ପିଆଜ ରସୁଣରେ ଇଏ ବନେଇବେ ଏବେ। ଦେଖନ୍ତୁ, ଇଏ ଫାର୍ଷ୍ଟ ଗୋଟେ କଡ଼େଇ ନେଇଛନ୍ତି। କଡ଼େଇରେ କିଛି ଆମାଉଣ୍ଟ ତେଲ ପକାଇ ଦେଇଛନ୍ତି। ତାପରେ ଇଏ କନଫ୍ୟୁଜ୍ ହେଇଯାଇଛନ୍ତି, ଯେତିକି ତେଲ ହେବନି, ପୁଣି ଆଉ ଥରେ ତେଲ ପକାଇଛନ୍ତି। ତେଲ ଗରମ ହେଲା ପରେ ଏଠି ଦେଖନ୍ତୁ, ସେ ତେଜପତ୍ର ପକାଇଛନ୍ତି। ତେଲଟା ବହୁତ ହି ଗରମ ହେଇଯାଇଥିଲାଣି। ଦେଖନ୍ତୁ, ତେଜପତ୍ର କଲର୍ ତୁରନ୍ତ ଚେଞ୍ଜ ହେଇଗଲା। ଶୁଖା ଲଙ୍କା ପକାଇଛନ୍ତି ଆଉ ଡାଲଚିନି ପକାଇଛନ୍ତି। ତାକୁ ପୁରା ଭାଜି ପକାଇଛନ୍ତି। ଦେଖନ୍ତୁ, ପୁରା ପୋଡ଼ି ବସିଲାଣି। ଆପଣମାନେ ଏଇ ଭୁଲ କରିବେନି। ତାପରେ ଦେଖନ୍ତୁ, ଅଳ୍ପ ଜିରା ପକାଇଛନ୍ତି। ତେଲରୁ ଅଧିକ ଜିରା ଏଠି ଆଡ଼୍ ହେଇଯାଇଛି, କିନ୍ତୁ ଟେଷ୍ଟ ବହୁତ ହି ଅସମ ଥିଲା। ଆପଣମାନେ ନିଶ୍ଚୟ ଥରେ ଏହାକୁ ବନେଇକି ଦେଖିବେ। ଏବେ ଦେଖନ୍ତୁ, ଏଇଠି ଅଦା କାଟିକି ରଖିଛନ୍ତି ଇଏ। ଏଇଠି ଅଦା ପକାଇ ଦେଉଛନ୍ତି। ତାପରେ ଅଦାକୁ ଛୋଟ ଛୋଟ ପିସେସ୍ରେ କାଟି ଦେଇଛନ୍ତି। ଅଦା ପକାଇକି ତାକୁ ପୁଣି ଆଉ ଥରେ ଭାଜିଦେବା କିଛି ସମୟ ପାଇଁ। ଅଦାଟାକୁ ଭଲ ଭାବରେ ଭାଜି ସାରିଲା ପରେ ଏଠି ଦେଖନ୍ତୁ, ଅଳ୍ପ ହିଙ୍ଗୁ ପକା ହେଇଛି। ହିଙ୍ଗୁ ପକାଇଥିଲେ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ହିଙ୍ଗୁ ପକାଇଲା ପରେ ତାକୁ ହାଲକା ମିକ୍ସ କରିଦେବା ଫାର୍ଷ୍ଟ। ଟମାଟୋ ପ୍ୟୁରି ଦେଖନ୍ତୁ, ମୁଁ ଆଗରୁ ବନେଇକି ରଖିଥିଲି। ହିଙ୍ଗୁ ପକାଇ ସାରିଲା ପରେ ଏଠି ଟମାଟୋ ପ୍ୟୁରି ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିକି ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ପଞ୍ଜାବୀ ଗରମ ମସଲା ମୁଁ ପକାଇଛି ଏଠି 2 ଚାମଚ। ଆକ୍ଚୁଆଲି ଇଏ 1 ଚାମଚ ଦେଲେ। ମୁଁ କିଚେନ୍ରେ ଥିଲି ଆକ୍ଚୁଆଲି, ମୁଁ ଆଙ୍କୁ ବତାଉଥିଲି, ଇଏ ବନାଉଥିଲେ। ଯଦି ଆପଣମାନେ ଏବେ ଯାଏଁ ପଞ୍ଜାବୀ ଗରମ ମସଲାର ରେସିପି ଦେଖିନାହାନ୍ତି, ତାହେଲେ ମୁଁ ଏବେ ଏଠି ଉପରେ I ବଟନ୍ରେ ଦେଇଦେଇଥିବି, ଆପଣ ନିଶ୍ଚୟ ତାକୁ ଚେକ୍ କରିବେ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇଥିଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାରେ ମୁଁ ଏଠି ଏବେ ଲୁଣ ଦେଇନି। ଆକ୍ଚୁଆଲି ଇଏ ଲୁଣ ପକାଇବା ଭୁଲି ଯାଇଥିଲେ। ଆପଣମାନେ ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ରାଜମା ଯେଉଁ ସିଝେଇଥିଲି ସେଥିରେ ଅଲରେଡ଼ି ଲୁଣ ଦେଇଥିଲି, ତ ମୁଁ ଲୁଣଟା ଲାଷ୍ଟରେ ଚାଖିକି ତାପରେ ଆଡ଼୍ କରିଛି ଏଠି। ସବୁ ମସଲା ତକ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିଦେବେ। ପଞ୍ଜାବୀ ଗରମ ମସଲା ପକାଇଲା ପରେ ବାସ୍ନାଟା ଏତେ ବଢ଼ିଆ ଆସୁଥିଲା, କାଶ କି ମୁଁ ଆପଣମାନଙ୍କୁ ପଠାଇ ପାରିଥାନ୍ତି ସ୍ମେଲଟା। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ପଞ୍ଜାବୀ ଗରମ ମସଲା ଘରେ ବନାଇବା ପାଇଁ। ବହୁତ ହି ଅସମ ସ୍ମେଲ୍ ଥାଏ ତା'ର ଆଉ ବହୁତ ହି ବଢ଼ିଆ ଲାଗିଥାଏ। ମସଲାଟା ଯେହେତୁ ଶୁଖି ବସିଥିଲାଣି, ଏଠି ମୁଁ ହାଲକା ଗରମ ପାଣି ପକାଇ ଦେଇଛି। ଅଳ୍ପ ପାଣି ପକାଇଲା ପରେ ତାକୁ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମସଲାଟା ଭଲ ଭାବରେ କଷି ହେଇସାରିଥିଲାଣି। ଏବେ ଯେଉଁ ଆମେ ରାଜମାକୁ ସିଝେଇକି ରଖିଥିଲେ, ମୁଁ ସେଠି ଲୁଣ ପକାଇକି ସିଝେଇଥିଲି। ତାପରେ ମସଲା କଷି ହେଲା ପରେ ସେ ରାଜମାକୁ ଏଠି ପକାଇବା। ଆକ୍ଚୁଆଲି ଇଏ 1 ଚାମଚ ପଞ୍ଜାବୀ ଗରମ ମସଲା ଦେଇଥିଲେ ଆଉ ବହୁତ ଛୋଟ ଚାମଚରେ ପକାଇଥିଲେ, ସେଇଥିପାଇଁ ମୁଁ ଏଠି ଆଉ 1 ଚାମଚ ଆଡ଼୍ କରିଛି। ଏବେ ସବୁ ରାଜମା ଯାକକୁ ଏଠି ପକାଇଦେବା। ରାଜମାଟାକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଘୋଡ଼େଇକି କିଛି ସମୟ ପାଇଁ ଫୁଟିବା ପାଇଁ ତାକୁ ଛାଡ଼ିଦେବା।
ଦେଖନ୍ତୁ, ରାଜମାଟା ଆମର କେତେ ସୁନ୍ଦର ଭାବରେ ଫୁଟିଗଲାଣି। ବାସ୍ନା ବହୁତ ହି ବଢ଼ିଆ ଆସୁଥିଲା। ଷ୍ଟାର୍ଟିଂରୁ ହିଁ ଗଡ଼ବଡ଼ କରିଦେଇଥିଲି, କିଛି କଥା ନାହିଁ। ଆପଣମାନେ ଯଦି ବନାଉଛନ୍ତି, ଧ୍ୟାନ ସେ ବନେଇବେ, ବହୁତ ହି ଟେଷ୍ଟି ଲାଗେ। ଆଉ ହଁ, ଷ୍ଟାର୍ଟିଂରେ ଫୁଟଣରେ ଇଏ ଅଳେଇଚ ବି ପକାଇଥିଲେ, ମୁଁ କହିବା ପାଇଁ ଭୁଲି ଯାଇଛି। ଏଠି ମୁଁ ପରେ ଲୁଣ ବି ଆଡ଼୍ କଲି, ଯେହେତୁ ଇଏ ମସଲାରେ ଲୁଣ ଆଡ଼୍ କରିନଥିଲେ। ଲୁଣ ପକାଇ ସାରିଲା ପରେ ତାକୁ ମିକ୍ସ କରିକି ପୁଣି ଆଉ ଥରେ ମୁଁ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ରାଜମା ତ ଆମର ପୁରା ରେଡ଼ି ହେଇଗଲାଣି। ସବୁଥର ଇଏ ମୋତେ କୁହନ୍ତି ଯେ ମୁଁ ବନେଇବି, ମୁଁ ବନେଇବି, କିନ୍ତୁ ଯେତେବେଳେ ଟାଇମ୍ ଆସେ ବନେଇବାର, ଇଏ ବନାନ୍ତି ନିଶ୍ଚୟ, କିନ୍ତୁ ଏମିତି ହିଁ ଗଡ଼ବଡ଼ କରୁଥାନ୍ତି। ସେଇଥିପାଇଁ ମୋତେ ସେଇଠି ତାଙ୍କ ପାଖରେ ହିଁ ଠିଆ ହେଇକି ମନିଟରିଂ କରିବା ପାଇଁ ପଡ଼େ। ଆମେ ଡିନର୍ ଫଟାଫଟ ସେ କରି ପକେଇଲୁ। ତାପରେ ଆମର ମିର୍ଜାପୁରର ମ୍ୟାରାଥନ୍ ଷ୍ଟାର୍ଟ ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କିଛି ବି ରିଜନ୍ ପାଇଁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲର କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। Thank you.